କୁବେର ଜିଲ୍ଲାରେ ସରୁନି ଗରିବର ସଂଘର୍ଷ। ଉଚ୍ଚଶିକ୍ଷା ପାଇଁ ଜୁଆଙ୍ଗ ଛାତ୍ରଙ୍କ ପଣ। ପାଠ ପଢ଼ିବାକୁ ହୋଟେଲରେ ମାଜୁଛନ୍ତି ବାସନ। ବୈଲୋଚନ ଜୁଆଙ୍ଗ ବହୁତ ଭଲ ଛାତ୍ର। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ଶୁଆକାଟିସ୍ଥିତ ପାଟେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 83% ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଖିରେ ସ୍ୱପ୍ନ, ରେଭେନ୍ସାରେ ପାଠ ପଢ଼ିବେ। ହେଲେ ସ୍ୱପ୍ନ ତ ଦେଖିଛନ୍ତି, ସାକାର କରିବାକୁ ପାଖରେ ପଇସା ନାହିଁ। ଧାର କରଜ କରି ବାପା ମା ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ାଇଲେ। ଆଗକୁ ପଇସା ଆସିବ କେଉଁଠୁ? ସେଥିପାଇଁ ଝୁମ୍ପୁରାସ୍ଥିତ ଏକ ହୋଟେଲରେ କାମ କରି ମାସକୁ 9000 ଟଙ୍କା ପାଉଛନ୍ତି। କଲମ ଧରି ଭବିଷ୍ୟତ ଗଢ଼ିବା ହାତରେ ଏବେ ଅଇଁଠା ବାସନ ମାଜିବାକୁ ପଡୁଛି।
ବହୁତ ପରିଶ୍ରମ କଲି ସାର୍, ଏତେ ମାନେ ପାଠ ପଢ଼ି ପାରିଲିନି ଫାଷ୍ଟ ଇୟରଟା। ସେକେଣ୍ଡ ଇୟରଟା ସାର୍ ମୁଁ ଭାବିଲି ଯେମିତି ହେଲେ ଗୋଟେ ପାଠ ପଢ଼ିବାକୁ ପଡ଼ିବ। ବହୁତ ଦୂରିଆରୁ ଆସିକି ଏଠି ପାଠ ହଷ୍ଟେଲରେ ରହିଛି, ପୁଣି ବାପାମାନେ ବି ମୋତେ ଏତେ ସାହାଯ୍ୟ କରୁଛନ୍ତି, ସେଇ ଭାବିକି ମୁଁ ସାର୍ ପାଠ ପଢ଼ିଲି ଆଉ ଭଲ ନମ୍ବର ରଖିଲି ସାର୍।
ଆଡ଼ମିସନ୍ କରିକିରି 2 ବର୍ଷ ପଢ଼ିଲା ପାଠ, +2 ପଢ଼ିଲା। +3 କରିବା ପାଇଁ ଆର ପଇସା ପତ୍ର ଟିକେ ସର୍ଟ ମାରୁଛି। ଇଏ ଯେ କେଉଁଠୁ ଯୋଗାଯୋଗ କରିବା ପାଇଁ ପଇସା ପତ୍ର ନାହିଁ ଯୋଗୁଁ ଆମେ ଆଡ଼ମିସନ୍ କରିବା ପାଇଁ ଇଏ ହେଉନି। ସରକାର ସହାୟତାରେ ଯଦି କିଛି ସାହାଯ୍ୟ କରନ୍ତେ, ପିଲାଟାକୁ ପାଠ ପଢ଼େଇଲେ ଆଗକୁ ଟିକେ ଉନ୍ନତି ହୁଅନ୍ତା, ଭଲ ପାଠ ପଢ଼ନ୍ତା।
କେବଳ ବୈଲୋଚନ ନୁହନ୍ତି, ଲେବେରା ଜୁଆଙ୍ଗ, ସଞ୍ଜୟ ଜୁଆଙ୍ଗ, ହୃଦାନନ୍ଦ ଜୁଆଙ୍ଗ ଓ ଲବଙ୍ଗ ଜୁଆଙ୍ଗ ଦାରିଦ୍ର୍ୟତା ଆଗରେ ସମସ୍ତେ ଅସହାୟ। କେନ୍ଦୁଝର ବାଂଶପାଳ ବ୍ଲକ ଉପର ନଡ଼ାମ ଗାଁର 5 ଜଣ ଜୁଆଙ୍ଗ ମେଧାବୀ ଛାତ୍ରଛାତ୍ରୀ ଯୁକ୍ତ 2ରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପରେ ବି ଯୁକ୍ତ 3 ପାଇଁ ଆବେଦନ କରିପାରୁନାହାନ୍ତି। ଜେଡିଏ ଗଠନକୁ ପୁରିଲାଣି 48 ବର୍ଷ। ବିକାଶ ଅପେକ୍ଷାରେ ଜୁଆଙ୍ଗ। ଜିଲ୍ଲାର ଆଦିମ ଜୁଆଙ୍ଗ ଜନଜାତିଙ୍କ ସାମଗ୍ରିକ ବିକାଶ ପାଇଁ ଗୋନାସିକାଠାରେ 1978 ମସିହାରୁ କାର୍ଯ୍ୟ କରୁଛି ଜୁଆଙ୍ଗ ଉନ୍ନୟନ ପରିଷଦ ବା ଜେଡିଏ। ବର୍ଷକୁ ଜୁଆଙ୍ଗଙ୍କ ଉନ୍ନତି ପାଇଁ ଶହ ଶହ କୋଟି ଟଙ୍କାର ବଜେଟ୍ ଆସୁଛି, କିନ୍ତୁ ବାସ୍ତବତା ଆପଣଙ୍କର ସାମ୍ନାରେ। କୁଆଡ଼େ ଯାଉଛି ଶହ ଶହ କୋଟି ଟଙ୍କା, ତାର ଉତ୍ତର କାହା ପାଖରେ ନାହିଁ।
ଆଗକୁ ବି ଆହୁରି ପଢ଼ିବାର ମନ ଅଛି, କିନ୍ତୁ ପଇସା ପତ୍ର ଆମର ଅଭାବ, ସେଥିପାଇଁ ଆମେ ଇଏ ବାପା ମା' ଯୋଗାଇ ପାରୁନାହାନ୍ତି। ଘରର ପରିସ୍ଥିତି ଚଳିବା ପାଇଁ କଷ୍ଟ ଲାଗୁଛି। ଏତିକି କହି ଇଏ ସରକାର ଯଦି ଇଏ କରିଦିଅନ୍ତେ, ତାହେଲେ ପିଲାମାନେ ଆହୁରି ପାଠ ପଢ଼ନ୍ତେ। ଯାହାର ବି ମନ ଥିବ ସିଏ ବି ଆହୁରି ଆଗକୁ ଯାଇପାରିବ।
ଭଲ ଷ୍ଟୁଡେଣ୍ଟ ଆଉ ତାର ଇଚ୍ଛା ଶକ୍ତି ଅଛି, ବହୁତ ହାଇ ଅଛି, ଦୃଢ଼ ଅଛି। ସେ ଚାହୁଁଛୁ କିଛି ଗୋଟେ ଭଲ ମଣିଷ ହେବ, ବିଶେଷ କରି ପୋଲିସ ବିଭାଗରେ ଚାକିରି କରିବା ପାଇଁ ତା ଇଚ୍ଛା। ତେଣୁ ଆମେ ସେଇ ରିପୋର୍ଟଟା ଦେବା, ନିଶ୍ଚିତ କିଛି ସାହାଯ୍ୟ ମିଳିବ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁଆଙ୍ଗ ପିଲାଙ୍କ ଉଚ୍ଚଶିକ୍ଷାର ସ୍ୱପ୍ନକୁ ପୂରଣ କରିବା ପାଇଁ ପଦକ୍ଷେପ ନେବାକୁ ସ୍ଥାନୀୟ ଜନପ୍ରତିନିଧି ନିବେଦନ କରିଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।